Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆମମାନଙ୍କୁ ତ ଡବ୍ଲ୍ୟୁଡବ୍ଲ୍ୟୁର ମ୍ୟାଚ୍ ଦେଖିବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ମ୍ୟାଚ୍ ସମୟରେ ବହୁତ ରକ୍ତାକ୍ତ ମ୍ୟାଚ୍ ମଧ୍ୟ ଥରେ ଥରେ ଦେଖିବାକୁ ମିଳେ, ଯେଉଁଥିରେ କି ସୁପରଷ୍ଟାରମାନଙ୍କ ଦେହରୁ ରକ୍ତ ବାହାରିଥାଏ। ତେବେ ସତରେ କ'ଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରମାନଙ୍କ ଦେହରୁ ରକ୍ତ ବାହାରିଥାଏ? ଆମେ ଆଜିର ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ଦେବାକୁ ଚାହେଁ, ଯେଉଁମାନେ ପ୍ରଥମ ଥର ଆମର ଏହି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ପ୍ରଥମେ ଯାଇ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଏହି ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ଡବ୍ଲ୍ୟୁଡବ୍ଲ୍ୟୁଇର ମ୍ୟାଚ୍ ସମୟରେ ସୁପରଷ୍ଟାରମାନଙ୍କ ଦେହରୁ ବ୍ଲଡ୍ ବାହାରିବା କଥା କୌଣସି ବିଚିତ୍ର କଥା ନୁହେଁ, କାରଣ ରେସଲମେନିଆ 34ରେ ରୋମାନ ରେନ୍ସଙ୍କ ମୁଣ୍ଡରୁ ମଧ୍ୟ ରକ୍ତ ବାହାରିଥିଲା ଏବଂ ଏହାର ଦାୟୀ ଥିଲେ ବ୍ରକ୍ ଲେଜନର। ତେବେ ଏହି ରକ୍ତ ବାହାରିବା ପଛର କାହାଣୀ କହିଲେ ବହୁତ ବିଚିତ୍ର, କାରଣ ବହୁତ ଜଣ କୁହନ୍ତି ଯେ ଏହା ଫେକ୍ ବ୍ଲଡ୍ ଅଟେ, କାରଣ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଏହି ବ୍ଲଡ୍ ବାହାରିବା କ୍ଷେତ୍ରରେ ବ୍ଲଡ୍ କ୍ୟାପସୁଲ୍ ମାନ ବ୍ୟବହାର କରିଥାଏ। ସାଙ୍ଗମାନେ, ଏଇଠି କହିବାକୁ ଚାହେଁ, ଏହା ସମ୍ପୂର୍ଣ୍ଣ ମିଛ ଅଟେ, କାରଣ କୌଣସି ସୁପରଷ୍ଟାର ଦେହରୁ ବ୍ଲଡ୍ ବାହାରିବା କଥା କୌଣସି ସାଧାରଣ କଥା ନୁହେଁ, ବରଂ ଏହା ସତ୍ୟ ଘଟଣା ଉପରେ ଆଧାରିତ ଅଟେ। କାରଣ ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ସୁପରଷ୍ଟାରମାନଙ୍କ ଦେହରୁ ରକ୍ତ ବାହାରିଥାଏ, ସେହି ସ୍ଥାନରେ କିଛି ଦିନ ଯାଏଁ କ୍ଷତ ସ୍ଥାନ ମଧ୍ୟ ରହିଥାଏ। ଏହାଛଡ଼ା ବହୁତ ଜଣ କୁହନ୍ତି ଯେ ସୁପରଷ୍ଟାରମାନଙ୍କ ଦେହରୁ ରକ୍ତ ବାହାରିଥାଏ ସତ, କିନ୍ତୁ ଏଥିରେ ଅନ୍ୟ ସୁପରଷ୍ଟାର ଜଣକ ବ୍ଲେଡର ବ୍ୟବହାର କରିଥାଏ। ତେଣୁ ସୁପରଷ୍ଟାରଙ୍କ ଦେହରୁ ରକ୍ତ ବାହାରିବା କଥା ବେଳେବେଳେ ଫେକ୍ ମଧ୍ୟ ଲାଗିଥାଏ। କିନ୍ତୁ ଭାରତୀୟ ରେସଲର ଗ୍ରେଟ୍ ଖଲି ଏହି ରକ୍ତ ବାହାରିବା କଥା ନେଇ ଭାରତର ଏକ ନ୍ୟୁଜ୍ ଶୋରେ ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ ଯେ ଏହା ଫେକ୍ ନୁହେଁ, ବରଂ ଏହା ସତ୍ୟ ଘଟଣା ଉପରେ ଆଧାରିତ। ତେବେ ଏଇଠୁ ଆପଣମାନେ ଜାଣୁଥିବେ ଯେ ସୁପରଷ୍ଟାରମାନଙ୍କ ଦେହରୁ ବାହାରୁଥିବା ବ୍ଲଡ୍ ଫେକ୍ ଅଥବା ରିଏଲ୍। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁର ଅପଡେଟ୍ ନ୍ୟୁଜ୍ ପ୍ରିଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।